ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ବୁଧବାର, କାଲି ଗୁରୁବାର ମାଣବସା। ମୁଁ ଆଜି କେମିତି କ'ଣ ଝୋଟି ପକେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚିତା ପକେଇଛି। ଇଏ ନାହାନ୍ତି, ଯାଇଛନ୍ତି ମାର୍କେଟ ବୋଲି ସଉଦା ପାଇଁ ଯାଇଛନ୍ତି। 7:30ରୁ ଗଲେଣି, ଆସିକି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଭଳି ଭାବରେ ପକେଇଛି। ପକେଇବା ସାରିକି ଆଗ ଗଲି ରୋଷେଇ କରିବା ପାଇଁ। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଫୋନ୍ କଲେ ଉଠାଉନାହାନ୍ତି। ଲେଟ୍ ହେଲାଣି। ମୁଁ ଚିତା ପକେଇ ମୋର ଏତେବେଳ ହେଲାଣି। ମୋର 9:30 ସରିଲା, ମୁଁ ଆସିକି ରୁଟି କରିଦେଇଛି। ଆଉ ଲାଉ ଥିଲା, ତାକୁ ଲାଉ ତରକାରୀ ଦ୍ୱିପହର କରିଥିଲି ଥିଲା, ତାକୁ ଗରମ କରିଦେଇଛି। ଆଉ କିଛି କଲିନି କାରଣ ଲେଟ୍ ହେଲାଣି। ଆଉ ସେ ବି ଅଛି, ଅଧିକା ହେଇଯିବ, ଖାଲି ରୁଟି କରିଦେଇଛି। ସେ କବାଟ ବାଡ଼େଇଲୁଣି, ଚାଲ ଖୋଲିବା। ସଉଦା ବୋଧେ ନେଇକି ଆସିଲୁଣି। କ'ଣ ଏ ସଉଦାପତ୍ର ଆଣିକି ମିଶିରି ଆଣିଛ ଆମର। କବାଟ ବାଡ଼େଇଲେ ଖୋଲିଲା ବେଳକୁ ମିଶିରି। ସିଏ କ'ଣ ସେ ଧରିଛ?
କିଛି ନୁହଁ, ଚାମୁଚ ଦିଟା ନେଇକି ଆସୁ।
କ'ଣ ଚାହୁଁଛୁ?
କଣ୍ଟା ଚାମୁଚ।
ମୁଁ କରିସାରିଲିଣି ରୋଷେଇ।
ତୁ ଆଣୁନୁ କଣ୍ଟା ଚାମଚ, ଯେତିକି କହୁ ସେତିକି କର ପାଇଁ।
ମୁଁ ରୁଟି ଆଉ ତରକାରୀ ଦିନର ଥିଲା, ଗରମ କରିଦେଇଛି। ଯେହେତୁ ଚିତା ଫିତା ପକେଇଲି, ଆଜି ପୁରା ଲେଟ୍ ହେଇଗଲା। କ'ଣ ଆଣିଛନ୍ତି କ'ଣ କେଜାଣି? ନିଅ ଚାମଚ ଆଣିଲି। କ'ଣ ଇଏ? ମ୍ୟାଗି ଚାଉମିନ? ଆଇଁଷ ନା କ'ଣ?
ଆଉ।
ଆଇଁଷ ତମେ ନେଇକି ଆଇଛ?
ଚିକନ ଚାଉମିନ। ସେଇଥିପାଇଁ ତ ତତେ ଫୋନ କରିଥିଲି, କହିଲି ନା ମୁଣ୍ଡ ଧୋଇବୁ କାଲି। ମୁଣ୍ଡ ଧୋଇବୁ କହୁଥିଲି ନା, ସେଇଥିପାଇଁ।
ମୁଁ କହିଲି ତମେ କହିଲେ ଗୋଟେ ଜିନିଷ, ମୁଁ କହିଲି ସାପ ଫାପ କି କ'ଣ ମୁଣ୍ଡେ ଲଗେଇବାକୁ ଆଣିବ ବୋଲି, ଚୁଟି ଉପୁଡୁଛି ବୋଲି।
ଏ କଥା କହିଥିଲା ମନା କରିଥାନ୍ତୁ, ସେଇଥିପାଇଁ ମୁଁ କହିଲି ମୁଣ୍ଡ ଧୋଇବୁ।
ମତେ କହିଲେନି, ମାନେ ମୁଁ ମନା କରିବି ବୋଲି କହିଲେନି। ଘରଦ୍ୱାର ପୋଛି ଦେଇଛି। ଅବଶ୍ୟ ସେ ସାଇଡ଼ରେ ଖାଇକି ଧୋଇ ଦେଇଥାନ୍ତି। ମୁଁ କହିଥାନ୍ତା ନା ନାଇଁ, ମୁଁ ରୁଟି କରିସାରିଲାଣି।
ଦେ, ତୁ ଦେ, ମୁଁ କାଲି
କାଲି ଖାଇବ, ମୁଁ ତ କାଲି ଖାଇବିନି। ରୁଟି ଖାଇବେ, ଚାଉମିନ ନେଇ କ'ଣ ହେଇଛି?
କାହିଁକିନା ମୁଁ ଖାଇକି ଆଇଲି ଆଉ ମୋ ପେଟକୁ ଗଲା, କିନ୍ତୁ ପେଟ ପୁରିଲାନି। ମୁଁ ଏଠି ନେଇଯିବା ତୋ ପାଇଁ, ସେଇଥିପାଇଁ ନେଇ ଆଇଲି।
ମତେ କହିନାହାନ୍ତି, କିନ୍ତୁ ଫୋନ କରିଥିଲେ। ସେ ଖାଲି କହିଲେ ସନ୍ଧ୍ୟାବେଳେ ପୁଣି ତୁ କାଲି ମୁଣ୍ଡ ଧୋଇବୁ। ମୁଁ କହିଲି ହଁ, ମୋତେ ଚୁଟି ପାଇଁ ବୋଧେ ଉପୁଡୁଛି ବୋଲି କ'ଣ ଆଣିବେ। ଆଉ ଦେଖିଛନ୍ତି।
ସେଇଥିପାଇଁ ମିଛରେ କହିଲି ସାମ୍ପୁ ଗୋଟେ ନେଇକି ଯିବୁ, ତ ଅଭାବ।
ସେ ସେଥିଲାଗି କହିଲେ ଚିତା ଫିତା ପକଉଛି, କାଳେ ଲେଟ୍ ହବ, ନେଇ ଯାଇଛନ୍ତି। ମୁଁ ବି ବହୁତ ଲେଟ୍ ହେଲା, ଯାଇକି ସାଙ୍ଗେ ତଡ଼ାପଡ଼ ହେଇକି ରୁଟି କରିଦେଲି। ଦିନର ତରକାରୀ ରଖିଦେଇଥିଲି ଅଧିକା କରିକି। ଚାଉମିନ ନିଜେ ଖାଇଛନ୍ତି, ମୋ ପାଇଁ ମୁଁ ବି ସେ ଖାଇକି ଶୋଇବି। ରୁଟି ରହିଲା, ସେ ତାଙ୍କର କାଲି ଖାଇବେ।
60 ଟଙ୍କାରେ କେତେ ଦେଇକି ଓଡ଼ିଶାରେ କେତିକି ଦେଇକି ଦଉଛନ୍ତି?
ଓଡ଼ିଶାରେ ଅଧିକା ଦେଉଛନ୍ତି।
ନା।
କମ୍ ଦେବେ। ହଁ, ଏଇଠି 60 ଟଙ୍କାରେ ବହୁତ
କଣ? 60 ଟଙ୍କାରେ ଏଠି ଅଧିକା ଦଉଛନ୍ତି। ଚିକେନ ଗୁଣ୍ଡ ଗୁଣ୍ଡ ଓଡ଼ିଶାରେ, ଏଠି ବଡ଼ ବଡ଼।
ଚିକେନ ବହୁତ ବି ଅଛି।
ଚିକେନ ପିସ୍ ବଡ଼ ବଡ଼।
ବଢ଼ିଆ ଦେଇଛନ୍ତି। ଆମେ ଏବେ ରଖିଲୁ, କାଲି ପୁଣି ଦେଖାହେବା। ଗୋଳେଇ ଗୋଳେଇକି ରଖି ସାରିଲଣି। ମୁଁ କହୁଛି କ'ଣ ଆସିକି ବସି ପଡ଼ିଲାଣି, ବୋଧେ ଗୋଡ଼ ହାତ କ'ଣ ହେଇଗଲାଣି, ଥକ୍କା ମାରିକି ବସି ପଡ଼ୁଛନ୍ତି। ଆଉ ଖାଇକି ନେଇ ଯାଇଛନ୍ତି ଚୁପଚାପ ଆଣି ପୁରା ଏଇ ଗୋଟେ କଣରେ ରୁମ୍ ଭିତରେ ବସି ଖାଉନ।
ମୁଁ ଖାଇବି।
ଆଉ?
ମୁଁ ଖାଇଛି ବା।
ଆଉ ତମେ ଖାଇ ଏତେ କ'ଣ ମୁଁ ଖାଇପାରିବି? ଏତେ ରହିଲାଣି, ମୁଁ ରାତିରେ ଖାଇକି ବି।
ତ ଏଇଟା ବେଲଚା ମାରିକି ତୁ ଖାଇବୁ।
ନାଇଁ, ତମେ ଖାଅ। ଆମେ ଏବେ ରଖିଲୁ, ମୁଁ ଟିକେ ଟେଷ୍ଟ କରିଦିଏ କେମିତି କ'ଣ ହେଇଛି ଓଡ଼ିଶା ଠାରୁ।
ନାକର ଖୋବି ହେଇଗଲା ନା?
ବଢ଼ିଆ, ଭଲ ବଢ଼ିଆ।
ଦୋକାନ ବାଲା କହିଲି, ଚିକେନଟା ଆଉ ଟିକେ ଛୋଟ ଛୋଟ ପିସ୍ କରିବି, ଏତେ ବଡ଼ ବଡ଼ ପିସ୍ କାହିଁକି?
ନାଇଁ, ବଢ଼ିଆ ଟେଷ୍ଟ ଅଛି। ପ୍ରକୃତରେ ଆମେ ବାଲିଯାତ୍ରାରେ ଯେଉଁ ଖାଇଥିଲୁ, ଜମା ପୁରା ଟିକେ ଟିକେ ଟେଷ୍ଟ ବି ନାହିଁ। ଆମେ ଏବେ ରଖିଲୁ, ଏ ଖାଇକି ଶୋଇବୁ। ସକାଳୁ ଉଠିଲା ପରେ ଆପଣମାନଙ୍କ ସହିତ ଆମେ ଦେଖା ହବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରଶ୍ମି ଅଜୟ 143 ଚ୍ୟାନେଲକୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଉଠି ପଡ଼ିଲାଣି 5:30ରୁ। ଯାଉଛି ଏବେ ଗାଧେଇବି। ଗରମ ପାଣି ବସେଇ ଦେଇଛି। ଖାଲି ଘର ଦ୍ୱାର ଓଳେଇକିରି ଗାଧେଇ ଯିବି। କୁହୁଡ଼ିମୟ ହେଇଛି ବାହାରେ, ତାପରେ ଶୀତ ବି ପ୍ରବଳ ପଡ଼ୁଛି। ମୁଁ ଉଠିକି ଟିକେ ବସିଥିଲି ଆଗ 5ଟାରୁ ଉଠିକି, ଏବେ 5:30 ହେଇଗଲାଣି। ଖାଲି ଗାଧୁଆ ହେବ, ଗରମ ପାଣି ହେଇଗଲାଣି। ଚାଲିଲି ଘର ଦ୍ୱାର ଓଳେଇକି ଆଉ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ମୁଁ ଆପଣଙ୍କୁ କ'ଣ କ'ଣ କରିବି ଆଜି ଦେଖେଇବି। ଗାଧେଇକି ତାଙ୍କୁ ସକାଳୁ ଉଠେଇଦେଲି। ମୁଁ ଯାଅ ଜଲ୍ଦି ଗାଧେଇକି ଆସିଛି ଗୁରୁବାର। ଆସିକି ତୁରତୁରୁ ହୁଅନ୍ତି। ଫ୍ୟାନ୍ ଏଇଠି ଦେଇଥିଲି, ମୋତେ କହିଲେ ଜଲ୍ଦି ବନ୍ଦ କର, ନହେଲେ ମୁଁ ବାଥରୁମ୍ରେ ରହିବି। ମାଟି ଗୁରା ଯେ ସେ ବାଗ ହଉନି ଜମାରୁ। ଏତିକି ଫୁଲ ଆଣିଛ?
ଫୁଲ ଯେତିକି ଦେଲା ନା ଆଉ।
ଇଏ ପୁଣି ସେ ଫୁଲଟା ପୁରା ଇଏ ଠାକୁର ପୂଜା ଇଏ ହବନି।
ନାଲି ଫୁଲ ଅଲଗା ରଖିଥିଲା ବାହାର କରିକି।
ନାଲି ଫୁଲ ହିଁ ନଷ୍ଟ ହେଇଯାଇଛି ବା।
ସେ ଅଲଗା ରଖିଥିଲା।
ବଡ଼ଟା ଯୋଉ ନଷ୍ଟ ହେଇଯାଇଥିଲା ସେଟା। ଛିଣ୍ଡିକି ଦଉଛି।
ରାତିରେ ଚିତା ଦେଖେଇଥିଲୁ? ରାତିରେ ତ ଝାପ୍ସା କ୍ଲିୟର ଦେଖାଯାଉଥିବ ନା?
ଝାପ୍ସା ହେଇଥିଲା, ଶୁଖି ନଥିଲା, ଏମିତି ଟିକେ ଆଉ।
ସାଙ୍ଗମାନେ, ଚିତାଟା ଭଲ ଲାଗୁଛି କି? ଯଦି ଭଲ ଲାଗିବ ତାହେଲେ ସୁନ୍ଦର ଲାଇକ୍ଟେ ଗୋଟେ କରିଦେବେ। ପୁରା ରୋଷେଇ ଘର ପର୍ଯ୍ୟନ୍ତ ଚିତା ପକେଇଛି। ଏଥର ବଡ଼ ବଡ଼ ପୁରା ଚିତା ପକେଇଛି, ଆରଥର ପୁରା ଛୋଟ।
ଆଉ ଟିକେ ଛୋଟ।
ସଇଲା? କ'ଣ କରିବୁ?
ଲୁଗାଟା ଶୁଖେଇ କପଡ଼ା।
ଚା କରୁଛୁ? ଇଏ ଚା କରୁଛୁ ନା କରିବୁ? ଲୁଗା ଶୁଖେଇ ଦେଇକି ଆ। ସଇଲା? 4 ଘଣ୍ଟା ଗୋଟେ ଲୁଗା ଶୁଖଉଛି। କ'ଣ ବସେଇଛୁ? ସେ କ'ଣ?
ସେ ମଟର ଭେଜେଇଥିଲି, ପରଟା କରିଦେବି, ମଟର ଟିକେ ଖାଇଦେଇକି ଯିବ।
କେତେବେଳେ ବସେଇଲୁ ବି?
ସାଙ୍ଗେ ସାଙ୍ଗେ ବସେଇଥିଲି, ଚା କଫିରେ।
ଜଲ୍ଦି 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 ଜଲ୍ଦି।
ମୋର ସବୁ ପୂଜାପୂଜି କାମ ସରିଗଲା, ମଟର ତରକାରୀ କରିଦେଇଛି, ତା ସହିତ ବାସି ରୁଟି, କାହିଁକିନା କାଲି ଚାଉମିନ ନେଇ ଆସିଥିଲେ, ଖାଇ ଦେଇଥିଲୁ। ବାସି ରୁଟି ତ କ'ଣ ନଷ୍ଟ ହେବ କି? ତେଣୁ ସିଏ ଆଜି ଆଦାୟ କରିବେ।
ଚାଉମିନଟା କାଲିକାର ଅଛି, ତାକୁ ସବୁ ଆଜି ମୁଁ ଛାଡ଼ିବି।
ହଁ, ସେଥିଲାଗି ବାସି ରୁଟି ତରକାରୀ ଖାଇଲେ। ମୁଁ ବି ତରକାରୀ ଖାଇବି ଆଉ ପରଟା କରିକି ଏନେ ଖାଇବି। ବାସି ରୁଟି ଯେହେତୁ ନଷ୍ଟ ହେବ, ମାନେ ଉଷୁନା ଉଷୁନା ଛୁଆଁ ଛୁତି ହେଇଛି, ସେ ଖାଇଦେଲେ। ଆଉ ଯାଉଛି ସକାଳର ସଜ ପରଟା ସଜ ପରଟା ତାଙ୍କୁ ଗୋଟେ ଦେଇଦେବି।
ଶୀତ ଲାଗୁଛି।
ଦ୍ୱିପହର ପାଇଁ କ'ଣ ରୋଷେଇ ହେବ ଦେଖନ୍ତୁ, ମୁଁ ସକାଳୁ ପରଟା କରି ରଖିଦେଇଛି ଅଲଗା।
ବାସି ରୁଟି ଦେଇ ସାରିଲା ପରେ।
ନାଇଁ, ଯେହେତୁ ସେ ଉଷୁନା ମୁସୁନା ଆଦେହରେ ପକାଅନି ତମେ।
ଦାଉ ଦାଉ।
ଯେ ଖାଇଦିଅ, ପକେଇ ସାରିଲାଣି।
ରଖିବୁ।
ହଁ, ଖାଇଦିଅ ଖାଇଦିଅ, ମୁଁ ଦେଇ ସାରିଲିଣି, କଥା ହଉଛ, ଖାଇଦିଅ, ନଷ୍ଟ କରନି, ଆଉ ଗୁରୁବାର ଅଛି।
ଟୋଟାଲ ତ ସହିପାରୁନି, ଆଉ ଟୋଟାଲ ସହିପାରିଲାନି।
ମୁଁ ଟିକେ ଶୀଘ୍ର ଖାଇଦେଲେ ଖରାକୁ ଯିବି, ମୁଣ୍ଡ ସଫାକୁ ଶୁଖେଇବି।
ଆଚ୍ଛା।
ପୁରା ଶୀତ ପ୍ରବଳ ଲାଗୁଛି।
ନା, ଭୁଲ କଥା। ମୁଁ ଖାଇଲି ବୋଲିକି ସେଟା ସେ ସହିପାରିଲାନି।
ନା, ମୁଁ ପରଟା ରଖିଥିଲି।
ଦୌଡ଼ି ଆଇଲା ଖାଇବା ପାଇଁ।
ମୁଁ ଏଇନେ ଖାଇଦେବି ଦ୍ୱିପହର ପାଇଁ ତ ପରିବା ପାଇଁ ଗଲେନି କ'ଣ ହବ?
ସେ ମୁଁ କେତିକି ତରକାରୀ ନେଇଛି, ସିଏ କେତେ ଗୁଡ଼ା ତରକାରୀ।
ତମେ ଖାଇସାରିଲଣି, ମୁଁ ଥାଳିରେ ଥଣ୍ଡା ହେବ ବୋଲି ଗରମ ବୋଲି ମୁଁ ଆଣିଛି କରିକି। ପରିବା ପାଇଁ ଗଲେନି, କାରଣ ଲେଟ୍ରେ ଦୋକାନ ଖୋଲା ହଉଛି।
ତାପରେ
8:30 ଖଣ୍ଡେ ହେଇଯିବ।
ମୁଁ କହୁନୁ, ଲାଜ ମାଡୁଛି ମତେ। ମୁଁ ଲେଟ୍ରେ ଉଠିଲି ହେଲା, ଆଉ ସେଇଥିପାଇଁ ଯିବା ପାଇଁ ଇଚ୍ଛା ହେଲାନି।
ନାଇଁ, ଉଠିକି ବି ଯାଇଥିଲେ ଦୋକାନ ଲେଟ୍ରେ ଖୋଲୁଛି। ଆଉ ମଟର
କାହାକୁ କହିଥାନ୍ତି ଭାବୁଥିଲି, ତାକୁ ଆଉ କାହିଁ କାହାକୁ କହିବି, କିଏ ଯିବ ନ ଯିବ, ସେଇଥିପାଇଁ କହିଲିନି।
ଶୀତ ଦିନ ସବୁ ଲେଟ୍ରେ ଯିବେ, ତେଣୁକରି ମୁଁ ମଟର ତରକାରୀ ଅଧିକା କରିଦେଇଛି। ଯଦି ପାରିବେ ସେ ସେଇଆକୁ ଦ୍ୱିପହରେ ଖାଇବେ, ଯଦି
ଦ୍ୱିପହରେ କ'ଣ କରିବୁ ଟିକେ ଆଉ ହେଲା।
ପାମ୍ପଡ଼ ଫାମ୍ପଡ଼ ଛାଡ଼ିବି ଆଉ କ'ଣ।
ଯଦି କରିଥିବ ଏଠି କହିଦେଲା, ଆଉ ଯଦି ନ କରିଥିବ ମୁଁ ଆଜି ପ୍ରମାଣ କରିବା ଦେଖେଇବି। ଯଦି କରିଥିବ ତ ଭଲ କଥା, ନ କରିଥିବ ଦେଖିକି କମେଣ୍ଟ ଦେବେ ଆଉ କାହିଁ କରିନି ବୋଲିକି ଆଉ।
ବର୍ତ୍ତମାନ ଭାତ ମୁଁ ବସେଇ ଦେଇଛି, ଆସିକି 12:10 ହେଲା। ଇଣ୍ଡକ୍ସନରେ ଯେହେତୁ ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ଲେଟ୍ କରି ବସେଇଲି। କମେଇ ଦେଇକି ଟିକେ ଯିବା ଛାତ ଉପରକୁ, କାରଣ ଛାତ ଉପରେ ମୁଁ ଯାଇଥିଲି ସକାଳେ ଖରା ଖାଇବା ପାଇଁ। ଖରା ଟିକେ ବଢ଼ିଆ ହେଉଛି, ଶୀତ ଲାଗୁଥିଲା। ବଡ଼ି ଟିକେ ଶୁଖିନଥିଲା, ଆଉ ଟିକେ କାଉଁତଲା ଥିଲା, ତ ନେଇ ପକେଇ ଦେଇକି ସେଠି ଦେଖି ଆସେ। ବଡ଼ି ତ କିଏ ନେଇଯିବନି, ସେ କିଛି କରିବାକୁ ପଡ଼ିବନି। ଖାଲି ଚୁମ୍ବକ ଟିକେ ଲଗେଇ ଦେଇକି ଯିବା। ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, କାରଣ ବଡ଼ି ଶୁଖିଲେ କିଛି ନାହିଁ, ମାଙ୍କଡ଼ ମେନେ ଯଦି ଆସିବେ ମାନେ ମାଙ୍କଡ଼ ଚଇନିତ କରିଦେଇଥିବେ। କେହି ବି ନାହାନ୍ତି, ପିଲା ଥିଲେ ଟେନସନ୍ ନାହିଁ। ଉପରେ ଯଦି ମାଙ୍କଡ଼ ଖାଇଥିବେ, ନାହିଁ ତ ଯଦି କିଏ ଆସିକି ଛୁଆ ବସିଥିବେ, ଢଳାଢଳି କରିଦେବେ, କ'ଣ କରିବେ। ଟିକେ ଦେଖି ଆସିବା। କେହି ନାହାନ୍ତି ଛାତ ଉପରେ, କେମିତି ଦେଖିବା। ବଡ଼ି ସବୁ ଶୁଖେଇନି, ଖାଲି ବଡ଼ ବଡ଼ ଦୁଇଟା ବଡ଼ି ମୁଁ ଶୁଖିନି, ଆଉ ଟିକେ ଶୁଖେଇଦେବା, ସେତକ ନେଇ ଆସିଥିଲେ ହେଇଥାନ୍ତା।
ସେତକ ନେଇ ଆସିଲେ ହେଇଥାନ୍ତା, ବଢ଼ିଆ ଖରା ହେଉଥିଲା। ଇଏ ଆଉ ଶୁଣିଲେନି। ମୁଁ କହିଲି ହେ ଥାଉ, ଛୋଟ ଛୋଟ ଟିକେ ପକେଇଦେବା। ଖରା ହଁ ହଉ, ଯାହା ଯେମିତି ଶୁଖିଯିବ। ଖରା ହେଉଥିଲା, ଟିକେ ଘୋରା ଘୋରା କରିଛି। ମୋ ଭାତ କ'ଣ ହେଲା? ଉତୁରି ପଶିଥିବ ଯଦି ଇଣ୍ଡକ୍ସନରେ ଗଲା। ନାଇଁ, କମେଇ ଦେଇ ଯାଇଥିଲି, କିଛି ହେଇନି। ସାଙ୍ଗେ ସାଙ୍ଗେ ଗଲି ଆଉ ଆଇଲି। ଟିକେ ନ ଦେଖିଲେ କୁଆଡ଼େ ବଡ଼ି ମାନେ କିଏ ନେଇଯିବ ତ ନେଇଯିବ, ମାଙ୍କଡ଼ ସବୁ ଖାଇଦେବ। ମାଙ୍କଡ଼ ଏଇଠି କେତେ ଦିନ ହେଇଗଲାଣି ଏଠିକି ଆସୁନାହାନ୍ତି, ନହେଲେ ଆସିବେ ମାନେ ସବୁ ନଷ୍ଟ କରିଦେବେ।
ଭାତ ସବୁ ରଖିଦେଇ, ଭାତ ଫାତ ରଖିଦେଇକି ଆସିକି କୁଆଡ଼େ ଯାଇଛି। ଏ ଛୁଆଟା କିଏ ରେ?
ଚାଲ ଚାଲ ଆସିକି।
କ'ଣ କରୁଛୁ? କ'ଣ ପାମ୍ପଡ଼? କ'ଣ ପାମ୍ପଡ଼ ଛାଣି ସାରିଲାଣି।
ପାମ୍ପଡ଼ ଛାଣିଲି, ସେ ଯୋଉ ମଞ୍ଜି ବଡ଼ି ଦିଟା ଛାଣିଲି।
ଓ ଭାରି ଫାଷ୍ଟ।
ଲଙ୍କା ଦିଟା ଛାଣିଲି।
ଲଙ୍କା ଦିଟା ଛାଣୁଛି।
ଲଙ୍କା
ହଁ, ଆଣନୁ। ହଁ, ନେଇ ଆ। ଗଙ୍ଗା ପାଣି ଛିଞ୍ଚି ପକେଇବା ଭାଉଜ, ଗଙ୍ଗା ପାଣିଟା ଛିଞ୍ଚି ଦବ।
बोले मैं आएगा, तुम नहीं आएगा कि हम जाएगा तुम्हारा रूम पे?
मैं नहीं जाएगा। ହଉ।
हम झुकेगा नहीं।
ହଉ, ସଇଲା।
ଚାଲ, ହଁ। ଆସିଗଲା ମୋ ସ୍ପେଶାଲ ଆଇଟମ।
କ'ଣ?
କମଳା।
କମଳା ଛଡ଼େଇଛି। ସେ ଦାନ୍ତ କାମୁଡ଼ିକି ଯୋଉ ଭଳିଆ ଛଡ଼ଉଥିଲା, ମୁଁ କହିଲି ବୋଧେ ନଡ଼ିଆ ଫଡ଼ିଆ ହାତରେ ଫଟଉଛି। କରାଟେ କମ୍ଫୁ କରାଟେ ଶିଖିଲା ମାଇଲା ଭଳିଆ। ଶଳା ଏଡ଼ିକି ଟିକେ ଟ୍ରେନଟାକୁ ଦେଖିକି ସେ ଡରୁଛି। ସେ ବଡ଼ ବଡ଼ ଟ୍ରେନ୍ ଦେଖିନେ କ'ଣ କରିବ?
ଆଇଲେ ଯିବ।
କିଏ ଜାଣିଲା?
ଗୋଟେ ପଳେଇ ଆସେନି କେବେ।
ତୁ ତ ରଖିଛେ, ପକେଇ ଦେ ପାଟିର।
ଶୀତ କରୁଥିଲ।
ପକେଇ ଦେ ପାଟିର। ପୁଣି ସେ
ଆଉ ମତେ କହୁଛ ପାଟିରେ ପକେଇବାକୁ।
କାଳିଆର କି ତରକାରୀ? କାଳିଆଟା କି ତରକାରୀ?
ଓଲ।
ଦେଖନ୍ତୁ।
ତମେ ତ କହିଲ ଥାଳି କାଳି ଦେଖ ତମ।
କମେଣ୍ଟରେ ଦେବେ, ଦେଖନ୍ତୁ।
ସେଠି ଖାଇଦବ।
ହଁ।
ଲୁଣ ଟିକେ ଖାଲି ଦିଅ, ଲୁଣ।
ଥାଳି ପାଖରେ ଆମକୁ ତରକାରୀ ସେ ଦଉଛି।
ତମେ ନିଜେ କଣ କହିଲ ତାଟିଆକୁ ଆଣନା।
ମୁଁ କହିଲି ବୋଲି ସେଇଥିପାଇଁ ମୁଁ ବା କମେଣ୍ଟ ଦେବେ ବା ସାଙ୍ଗସାଥି ମାନେ, ଭାଉଜ କଷ୍ଟ ହେଲା ବୋଲି ସେଇଥିପାଇଁ ଥାଳି ପାଖରେ ଦେଇକି କାମ ଚଳେଇଦେଲା ନା କ'ଣ?
କଦଳୀ ପତ୍ର ହେଇଥିଲା, କାହିଁ ତମେ ତ ଆଜି ଇଏ କଲନି।
ନା, ତାକୁ ମୁଁ କହିଲି ବୋଲି ଥାଳି ପତ୍ର ଦେଲା। କାହିଁ ତାକୁ ଦୋଷ ଦେବା? ମୁଁ କହିଲି ବୋଲି, ଆମେ କହିଲେ ବୋଲି ଦେଲା ନା ଆଉ ଥାଳି ପାଖରେ ଆଉ। ହଁ, ମଟର ତରକାରୀ।
ପାମ୍ପଡ଼ ଦୁଇ ଜଣଙ୍କର ଦୁଇଟି। ବଡ଼ି ଚାଖ ଶୁଖିଛି ନା ନାହିଁ? ମୁଁ ବେଶୀ ଛାଣିନି, ଯୋଡ଼ାଇ ଛାଣିଲି, ତିନିଟା ଛାଣିଛି।
ଆଗେ ପାମ୍ପଡ଼ ଖାଇଲାଣି। ହଁ ତ, ଏକ୍ସଟ୍ରା କରିକି ଖାଇଲା, ଏକ୍ସଟ୍ରା ବାସିରେ ପଚାରିଲା ନା ମୁଁ।
ତମର ସେ ତରକାରୀ ହେଲା, ତାଙ୍କର ପିଆଜ ରସୁଣ ତରକାରୀ।
ଏକ୍ସଟ୍ରା କରିକି ହଉ, ସେ ଯାହା କରିକି ଖାଉଛି ଖାଉ, ଆମେ ଆମର ଖାଇକି ଇଆଡ଼ୁ ସିଆଡ଼ୁ ଚଳେଇ ଦେଲେ ଗଲା। ଇଏ ତା ତ ତଳକୁ ମୁକୁତି ଖାଇଲା, ଆଉ ଟିକେ ଅନଉ ବି ନାହିଁ।
ଆଜି ହଉଛି ଗୁରୁବାର।
ବର୍ତ୍ତମାନ ମୁଁ ବି ଯାଉଛି ଖାଇବି। ସେମାନେ ଖାଉଛନ୍ତି, ମୁଁ କାହିଁ ଗପିବି? ମୁଁ ବି ଯାଉଛି ଖାଇବି।
ଗୁରୁବାର ପରିବା ଆଇଲେନି, ଘୁଗୁନି କରିଦେଇଥିଲି। ମୋର କମଳା ଚକଟାରେ ଭାତ ଉଠିଲା, ପାମ୍ପଡ଼ ଛାଣିଦେଲି, ବଡ଼ି ଛାଣିଦେଲି, ବାସ୍ ଉଠିଲା। ତାଙ୍କର ତ ଓଲା ଆଉ ଆଳୁ ତରକାରୀ କାଳିଆ ଘରେ ହେଇଥିଲା, ତାଙ୍କର ବି ହେଇଗଲା।
ଯେହେତୁ ପିଆଜ ରସୁଣ, ମୁଁ ବର୍ତ୍ତମାନ ଅଲଗା ଖାଉଛି।
ସିଏ ଅଲଗା, ଆମେ ଅଲଗା।
ତୁ ଅଲଗା, ଆମେ ଅଲଗା, ତୁ ଅଲଗା ଖାଉଛୁ। ବର୍ତ୍ତମାନ ଆଉ କିଛି ନ କହିକି ରଖିଦେଉଛି, ଯାଉଛି ଖାଇବି। ଆପଣମାନେ କ'ଣ ଗୁରୁବାରରେ ଖାଇଲେ, କ'ଣ ହେଇଛି, କମେଣ୍ଟରେ ନିହାତି ଜଣେଇବେ। ମୋତେ ନ ଜଣାନ୍ତୁ ନାହିଁ, ୟାକୁ ହିଁ ଜଣେଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।